ଦୀର୍ଘ 5 ଘଣ୍ଟାର କସରତ ପରେ ଜଣେ କୁଖ୍ୟାତ ଅନ୍ତରାଜ୍ୟ ଡକାୟତକୁ ବାଲେଶ୍ୱର ଜିଲ୍ଲାର ରେମୁଣା ପୁଲିସ କାବୁ କରିଛି। ମିଳିଥିବା ସୂଚନା ଅନୁଯାୟୀ, ରେମୁଣା ସାମୁରାଇପୁର ଗାଁର ଈଶ୍ୱର ମହାଳିକ ନାମକ ଜଣେ ବ୍ୟକ୍ତିଙ୍କ ନାମରେ 40ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ତେବେ ଏକ ଡକାୟତି ଘଟଣାର ପୁଲିସ ତଦନ୍ତ କରୁଥିବା ସମୟରେ ରେମୁଣା ପୁଲିସ ତା ଘର ଉପରେ ତୀକ୍ଷ୍ଣ ନଜର ରଖିଥିଲା ଏବଂ ଶନିବାର ରାତିରେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ସେ ଘରେ ଥିବାର ଖବର ପୁଲିସ ନିକଟରେ ପହଞ୍ଚିଥିଲା। ତେଣୁ ଭୋର 5ଟା ସମୟରେ DSP crime Manoj Kumar Raut, Remuna IIC Subhranshu Shekhar Nayak ଓ ସହଦେବ ଖୁଣ୍ଟା ଆଇଆଇସି କୃଷ୍ଣଚନ୍ଦ୍ର ପଲାଇ ଦୁଇ ସେକ୍ସନ ପୁଲିସ ଫୋର୍ସ ସହିତ ସାମୁରାଇପୁର ସ୍ଥିତ ଈଶ୍ୱରର ଘର ଉପରେ ଚଢ଼ାଉ କରିଥିଲେ। କିନ୍ତୁ ଈଶ୍ୱର ନିଜ ଘର ଦୁଇ ମହଲା ଛାତ ଉପରକୁ ଉଠିଯାଇ ପୁଲିସ ଉପରକୁ ଚାରୋଟି ସୁତୁଲି ବୋମା ଫୋପାଡ଼ିବା ସହ ଟେକା ପଥର ମାଡ଼ କରିଥିଲା। ଫଳରେ ଏଥିରେ କୌଣସି ପୁଲିସ କର୍ମଚାରୀ ଆହତ ହୋଇନଥିବା ବେଳେ, ତେବେ ପୁଲିସର ସମସ୍ତ ଉଦ୍ୟମ ବିଫଳ ହେବା ପରେ ଡିଏସ୍ପି ଏବଂ ଆଇଆଇସି ଲୁଟେରାକୁ ଆତ୍ମସମର୍ପଣ ପାଇଁ ବୁଝାଇବାକୁ ଚେଷ୍ଟା କରିଥିଲେ। ଏମିତିକି ଦୀର୍ଘ ଏକ ଘଣ୍ଟା ଧରି ତାକୁ ବୁଝାଇବା ପରେ ସେ ବାହାରକୁ ଆସିଥିଲା ଏବଂ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ସେ ଘରୁ ବାହାରକୁ ଆସିବା ସଙ୍ଗେ ସଙ୍ଗେ ପୁଲିସ ତାକୁ ଗିରଫ କରି ନେଇଥିଲା। ଅନ୍ୟପଟେ ତଦନ୍ତ ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମ୍ ଡିଏସ୍ପିଙ୍କ ଠାରୁ ସୂଚନା ମିଳିଛି।
ପ୍ରାୟ 4 ଘଣ୍ଟା ଧରିକି ପୁଲିସ କସରତ କରିଛି। ପବ୍ଲିକ ବି ଅଛନ୍ତି, ମାଜିଷ୍ଟ୍ରେଟ୍ ବି ଆସିଛନ୍ତି ତା ସହିତ। ତାପରେ ବହୁତ ବୁଝାବୁଝି କରିକି ତାକୁ ଆମେ ନେଇକି ଗଲୁ, ଆରେଷ୍ଟ କରିଛୁ। ନା, କଣ୍ଡିସନ ନୁହେଁ, ଇନଭେଷ୍ଟିଗେସନ ପ୍ରପର ହେବ। ଯଦି ସେ ଦୋଷୀ ନୁହେଁ, ନିର୍ଦ୍ଦୋଷ, ତାକୁ ଛଡ଼ାଯିବ। ଯଦି ଆସାମୀ ହେଇଥିବ, ତାକୁ ଫରୱାର୍ଡ଼ କରାଯିବ। ଯାହା ମୁଁ ତ ସେତେବେଳକୁ ଆସିନଥିଲି, ମୁଁ ଯାହା ଶୁଣିଛି ସେ କ'ଣ ସବୁ ସୁତୁଲି ବାଣ, ବୋତଲ, ଇଟା ଏମିତି ଫିଙ୍ଗିଥିଲା ବୋଲି ଖବର ପାଇଛି। ଏଫଆଇଆର୍ ଅଛି, ଗୋଟେ ଡକାୟତି କେସ୍ର ଏଫଆଇଆର୍ଟେ ଅଛି, ରିସେଣ୍ଟ ହେଇଛି ପରଦିନ। ତେଣୁ ସେ ଡିଟେଲଟା ମୁଁ ଜାଣିନି ବର୍ତ୍ତମାନ କ'ଣ ହେଇଛି। ମୁଁ ଆସିବା ପୂର୍ବରୁ ସେଇଟା ଆପଣମାନେ ଯଦି ଜାଣିଥିବେ। ଏଇଆ ମୁଁ ଯାହା ଶୁଣିଛି ସେଇଆ ଆପଣଙ୍କୁ କହିଲି ଯେ ଯେଉଁ ନିଶ୍ଚୟ ଆଇନ ଅନୁସାରେ ହେବ। ନାଇଁ, ଯାହା ଅଛି, ଯେଉଁ ଯାହା ସେ କରିଛି obstruction of police during discharge of duty, ସେଇଟା ନିଶ୍ଚୟ ଆକ୍ସନ୍ କରାଯିବ। ନାଇଁ, ଆମେ ଦେଖିକି ଆମେ ଆରେଷ୍ଟ କରୁଛୁ। ବର୍ତ୍ତମାନ ପ୍ରିଲିମିନାରୀ ଜଣକୁ ନେଉଛୁ, ତାପରେ ଦେଖିକି ଲେଡ଼ିଜ୍ ଅଛନ୍ତି, ଅନ୍ୟମାନେ ପ୍ରେଗନାଣ୍ଟ ଲେଡ଼ି ଅଛନ୍ତି, ତେଣୁ ଦେଖିକି ଆମେ ସେ ଭିତରେ ଆରେଷ୍ଟ କରିବୁ।
କାରକୁ ପରା ଖାଲି ସାଇରନ୍ ଦଉଥାଉ, ବନ୍ଦ କରୁଥାଉ, ପୁଲିସ ଆଇଲା ବେଳକୁ। ସାର୍, ମୁଁ କହୁଛି, ସାର୍, ମୁଁ କହୁଛି, ମୁଁ ଭୁଲ କରିନି, ମୁଁ ଯିମି। ମୋର ଯେ ଗେଟ୍ ଭାଙ୍ଗିଲେ ସେ ନା, କେ ଥାନାକୁ ଯିମି? କ୍ୟାମେରା କ'ଣ ପାଇଁ ଉଠଉଛନ୍ତି?